ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଯେ ନୋଟିଫିକେସନଟା କାହିଁକି ବାହାର କରାଯାଉନାହିଁ। ସାଧାରଣ ଲୋକ ଯେଉଁ କନଫ୍ୟୁଜନ୍ ଭିତରେ ଅଛନ୍ତି, ତାଙ୍କର ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କାହିଁକି ବାହାର କରାଯାଉନାହିଁ? 15 ଦିନ ସୁଦ୍ଧା ଯଦି ନୂଆ ବହି ଆପଣ ନ ଯୋଗାଉଛନ୍ତି, ତାହେଲେ ଯେଉଁ ପୂର୍ବ ବର୍ଷର ଯେଉଁ ସିଲାବସ୍ ଥିଲା, ସେଇ ବହିକୁ ଆପଣ ପିଲାମାନଙ୍କୁ ଯୋଗେଇ ଦିଅନ୍ତୁ। 380 କୋଟି ଟଙ୍କାର ସ୍କାମ୍ ହେଇଛି। ଇଏ ଯେଉଁ 380 କୋଟି ଟଙ୍କା 23 ଦିନ ଭିତରେ କାହିଁକି କାହାକୁ ଦିଆଗଲା? ଇଏ କଣ୍ଟେଣ୍ଟ ଏରର, ଇଏ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି, ଇଏ ଯେଉଁ ଫଣ୍ଡାମେଣ୍ଟାଲ ଏରର କରିଦେଇଛନ୍ତି, କ'ଣ ପାଇଁକି ପିଲାମାନେ ଇଂଲିଶ ବହିରେ ରଜ ଦୋଳି କଟମଟ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ଓଡ଼ିଆ ପିଲା କାହିଁକି ସେ ପାଠ ପଢ଼ିବେ? ଶୁଖୁଆ ତରକାରୀ କରିଲେ ପିଲାମାନେ ଆଗାମୀ ଦିନରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିପାରିବେ? ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ ମହୋଦୟ ଆପଣମାନଙ୍କୁ ବିସ୍ତୃତ ଭାବରେ କହିସାରିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୋଟେ ଆଇୱାସ୍ କରିବାକୁ ଚେଷ୍ଟା କରୁଛି। କାହାର କାହା ସାଙ୍ଗରେ ତାଳମେଳ ରହୁନାହିଁ। ଯେଉଁଟା ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଯେ ନୋଟିଫିକେସନଟା କାହିଁକି ବାହାର କରାଯାଉନାହିଁ। ଆଉ କିଛି ଦିନ ପରେ ଛାତ୍ରଛାତ୍ରୀମାନଙ୍କର 6 ମାସିକିଆ ପରୀକ୍ଷା ହେବାକୁ ଯାଉଛି, ହାଫ୍ ଇୟରଲି ଏକ୍ଜାମ୍। ଆପଣ ଖାଲି ଘୋଷଣାରେ ରଖିଦେଇଛନ୍ତି। କିଏ କହୁଛନ୍ତି ନୂଆ ବହି ଦିଆଯିବ, ସଚିବ କହୁଛନ୍ତି ଆମେ କରେକ୍ଟେଡ଼ ଭର୍ସନ୍ କରିକିନା ପଠେଇବା, ଶିକ୍ଷାମନ୍ତ୍ରୀ କହୁଛନ୍ତି ଗୋଟେ ପ୍ରକାର ଉକ୍ତି ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ପାଇଁକି ସାଧାରଣ ଲୋକ ଯେଉଁ କନଫ୍ୟୁଜନ୍ ଭିତରେ ଅଛନ୍ତି, ତାଙ୍କର ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କାହିଁକି ବାହାର କରାଯାଉନାହିଁ? କେବେ ସୁଦ୍ଧା ଆପଣ ନୂଆ ବହି ଯୋଗେଇ ଦେବେ? ଏବଂ ଯେଉଁ ନୂଆ ବହି ଯୋଗେଇବେ, ସେ ନୂଆ ବହି ଯେଉଁ କେବଳ କରେକ୍ଟେଡ଼ ଭର୍ସନ୍ ଆସିବ ନା ପୂର୍ବ ବର୍ଷର ଯେଉଁ ପାଠ୍ୟକ୍ରମ ଥିଲା, ଯେଉଁ ସିଲାବସ୍ ଥିଲା, ସେ ବହିକୁ ଆପଣ ଦେବେ? ଆମର ସ୍ପଷ୍ଟ ଭାବରେ ଦାବି ରହୁଛି ଯେ 15 ଦିନ ସୁଦ୍ଧା ଯଦି ନୂଆ ବହି ଆପଣ ନ ଯୋଗାଉଛନ୍ତି, ତାହେଲେ ଯେଉଁ ପୂର୍ବ ବର୍ଷର ଯେଉଁ ସିଲାବସ୍ ଥିଲା, ସେଇ ବହିକୁ ଆପଣ ପିଲାମାନଙ୍କୁ ଯୋଗେଇ ଦିଅନ୍ତୁ। ଏ ବର୍ଷ ଆପଣ ଆଉ ଯେଉଁ NEP ଲଗେଇବା କଥା ଚିନ୍ତା କରିଛନ୍ତି, ତାକୁ ଆପଣ ନ ଲଗାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ସେ ବିଭାଗର ନାଁ ଦେଖିବେ, ସେ ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଗଣଙ୍କ ସାଙ୍ଗରେ କିଏ ଷଡ଼ଯନ୍ତ୍ର କଲା? ମାସ୍କ ସାଙ୍ଗରେ କିଏ କନ୍ସପିରେସି କଲା? ମୁଖ୍ୟମନ୍ତ୍ରୀ କହିଲେ ଯିଏ କନ୍ସପିରେଟର ତାକୁ ଧରାଯିବ। ବର୍ତ୍ତମାନ ସୁଦ୍ଧା ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କଲେ? ଏତେ ବଡ଼ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଛି, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଯିଏ ଷଡ଼ଯନ୍ତ୍ରକାରୀ ତା ନାଁ ସାର୍ବଜନୀନ କରାଯାଉ ନାହିଁ? ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଏତେ ବଡ଼ ଯେଉଁ ବିଭ୍ରାଟ, ମହାବିଭ୍ରାଟ ଘଟିଛି, ସେଥିରେ ବଡ଼ ବଡ଼ିଆ କିପରି ଭାବରେ ଖସିଯିବେ? ପ୍ରଥମ ଦିନରୁ ଆମେ ଦାବି କରିଆସିଛୁ। ଏ ଦାବିରେ ଆଜି ମଧ୍ୟ ବିଜୁ ଜନତା ଦଳ ଅତୁଟ ରହିଛି, ଅଟଳ ରହିଛି। ଏମାନେ ଭାବୁଛନ୍ତି ଯେ ମଝିରେ ମଝିରେ ଆସିକି କିଛି କିଛି ହାଲୁକା ଘୋଷଣା କରିଦେବି, ଘୋଷଣା କରିଦେଇକି ଆମେ ସମୟ ଗଡ଼େଇ ଦେବା, ଆଇୱାସ୍ କରିଦେବା ଏବଂ ବିଜୁ ଜନତା ଦଳ ଏବଂ ଅନ୍ୟ ବିରୋଧୀ ଦଳମାନେ ଏଥିରୁ ସାମୟିକ ଭାବରେ ତାଙ୍କୁ ନିସ୍ତାର ଦେଇଦେବେ। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ତୀକ୍ଷ୍ଣ ନଜର ରଖିଛୁ ଯେତେ ପର୍ଯ୍ୟନ୍ତ, କାରଣ ଇଏ 380 କୋଟି ଟଙ୍କାର ସ୍କାମ୍ ହେଇଛି। ଇଏ ଯେଉଁ 380 କୋଟି ଟଙ୍କା 23 ଦିନ ଭିତରେ କାହିଁକି କାହାକୁ ଦିଆଗଲା? କ'ଣ ଆପଣଙ୍କୁ ବାଧ୍ୟ କଲା? ବାହାର ପ୍ରିଣ୍ଟିଂ ପ୍ରେସ୍କୁ ଆପଣ କ'ଣ ପାଇଁ ଦେଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଠି କାହିଁକି ଆମେ ଛପାଗଲା ନାହିଁ? ଏବଂ ଆର ଲେଖା ଆକୁ ଲେଖିବା ପାଇଁକି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କ'ଣ ପାଇଁ ଆଜି ଖସି ଯାଉଛନ୍ତି?
ତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଓଡ଼ିଶା ଆମର ପାଠ ପାଇଁ, ଆମ ଶିକ୍ଷା ପାଇଁ ବହୁତ ଫେମସ୍। ଓଡ଼ିଶାର ପିଲାମାନେ କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ, ଆପଣ ନ୍ୟୁ ଦିଲ୍ଲୀରୁ ନ୍ୟୁୟର୍କ ଯାଆନ୍ତୁ, ଆପଣଙ୍କର ବାଙ୍ଗାଲୋର ଠାରୁ ବର୍ଲିନ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଦେଖିବେ ଆମର ଛାତ୍ରଛାତ୍ରୀମାନେ, ଆମର ଓଡ଼ିଆ ପିଲାମାନେ ସବୁ ଭଲ ଜାଗାରେ ହାଇ ପୋଷ୍ଟରେ ଅବସ୍ଥିତ ଅଛନ୍ତି। କ'ଣ ପାଇଁ? କାରଣ ଆମର ଓଡ଼ିଆ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼। ଏମାନେ ବର୍ତ୍ତମାନ ଷଡ଼ଯନ୍ତ୍ର କରିଛନ୍ତି କିପରି ଭାବରେ ଓଡ଼ିଆ ପିଲାମାନେ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆଉ କମ୍ପିଟ୍ କରିପାରିବେ ନାହିଁ। ଇଏ ଗୋଟେ ଆପଣ ଦେଖିବେ, ଇଏ ସାମାନ୍ୟ ଯଦି ବନାନ ତ୍ରୁଟି ହେଇଥାନ୍ତା, ଯଦି ସ୍ପେଲିଂ ଏରର ହେଇଥାନ୍ତା, ତାହେଲେ ଆମେ ସରକାର ସାଙ୍ଗରେ ଆମେ ବି କୋଅପରେଟ୍ କରିଥାନ୍ତୁ। କିନ୍ତୁ ଇଏ କଣ୍ଟେଣ୍ଟ ଏରର, ଇଏ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି, ଇଏ ଯେଉଁ ଫଣ୍ଡାମେଣ୍ଟାଲ ଏରର କରିଦେଇଛନ୍ତି, କ'ଣ ପାଇଁ କି ପିଲାମାନେ ଇଂଲିଶ ବହିରେ ରଜ ଦୋଳି କଟମଟ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ଓଡ଼ିଆ ପିଲା କାହିଁକି ସେ ପାଠ ପଢ଼ିବେ? ଶୁଖୁଆ ତରକାରୀ କରିଲେ ପିଲାମାନେ ଆଗାମୀ ଦିନରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିପାରିବେ? ଇଏ ସବୁ କଥା କ'ଣ ପାଇଁ ଅଣାଯାଇଛି? ଇଏ ବି ମଧ୍ୟ ଗୋଟେ ଗଭୀର ଷଡ଼ଯନ୍ତ୍ର ଆ ପଛରେ ରହିଛି। କିପରି ଭାବରେ ଓଡ଼ିଆ ପିଲାମାନେ ଯେହେତୁ ସବୁ ଜାଗାରେ ଭଲ ପାଠ ପଢ଼ିକି କମ୍ପିଟ୍ କରିକିନା ଅନ୍ୟ ରାଜ୍ୟର ସବୁ ପିଲାମାନଙ୍କୁ ତାଙ୍କୁ ତଳେ ରଖିଦେଉଛନ୍ତି, ସେଥିପାଇଁ ମଧ୍ୟ ଇଏ ଗୋଟେ ବଡ଼ ଗଭୀର ଷଡ଼ଯନ୍ତ୍ର ହେଇଛି ଜାତୀୟ ଦଳଙ୍କ ତରଫରୁ। ଜାତୀୟ ଦଳ ସବୁ ସମୟରେ ଓଡ଼ିଶା ପ୍ରତି କରିଆସିଛନ୍ତି ଷଡ଼ଯନ୍ତ୍ର, ଏବେ ମଧ୍ୟ ତାକୁ ଲାଗୁ ରଖିଛନ୍ତି। ଆପଣ ମନେ ପକାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ କେଉଁଭଳି ଭାବରେ ରିଫର୍ମସ୍ ଅଣାଯାଇଥିଲା। 5T ଅଣ୍ଡରରେ ଯେତେବେଳେ ସ୍କୁଲକୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଥିଲା, ସେଠି ଇ ଲାଇବ୍ରେରୀ ଠାରୁ ଆରମ୍ଭ କରିକି ଯେଉଁଭଳି ଭାବରେ 5T classroom ଠାରୁ ଆରମ୍ଭ କରିକି ଏବଂ କ୍ୱାଲିଟି ଏଜୁକେସନ୍ ଦିଆଯାଉଥିଲା, ପିଲାମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରୁଥିଲେ ଏବଂ ଘରୋଇ ସ୍କୁଲରୁ ମୁହଁ ଫେରେଇକି ସରକାରୀ ସ୍କୁଲ ଆଡ଼କୁ ଆସୁଥିଲେ। ବର୍ତ୍ତମାନ ଇଏ ଗୋଟେ ବଡ଼ ଅନହୋଲି ନେକ୍ସସ୍ ସେମାନେ କରିଛନ୍ତି, ଯେଉଁ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷା ମନ୍ତ୍ରୀ ଏବଂ ଘରୋଇ ଶିକ୍ଷା ଅନୁଷ୍ଠାନ ସାଙ୍ଗରେ ଆଙ୍କର ଗୋଟେ ବହୁତ ବଡ଼ ଅନହୋଲି ନେକ୍ସସ୍ ହେଇଛି, ଯେଉଁଥିରେ ଏମାନେ ଇନଡାଇରେକ୍ଟଲି ବର୍ତ୍ତମାନ ମାର୍କେଟିଂ କରିଦେଲେ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ। ସରକାରୀ ଶିକ୍ଷାନୁଷ୍ଠାନକୁ ଆଉ ଲୋକଙ୍କର ଭରସା ଫେରିବ ନାହିଁ। ଆମେ ଏ ଦାବି ମଧ୍ୟ ରଖୁଛୁ ଯେ ଏଇ ଯେଉଁ ଭରସା ତୁଟି ଯାଇଛି ଲୋକମାନଙ୍କର, ସେ ଭରସା, ସେ ଆସ୍ଥାକୁ ଫେରାଇ ଆଣିବାକୁ ହେଲେ ଆପଣମାନେ ଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁମାନେ ଶିକ୍ଷା ସଚିବ ଏବଂ ବରିଷ୍ଠ ଅଧିକାରୀମାନେ, ଆପଣମାନଙ୍କ ପିଲାମାନଙ୍କୁ ଆପଣ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାନ୍ତୁ। ଶିକ୍ଷା ବଞ୍ଚାଅ ଅଭିଯାନ, ଏ ଅଭିଯାନରେ ଆମ ସହିତ ବିଜୁ ଯୁବ ଛାତ୍ର ଜନତା ଦଳ ସହିତ ଅଭିଭାବକମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମର ପ୍ରମୁଖ ଦାବି ଏବଂ ନୂଆ ବହି ତୁରନ୍ତ 15 ଦିନ ଭିତରେ ଯୋଗାଇ ଦିଅ, ନହେଲେ ଇଏ ଆନ୍ଦୋଳନ କେବଳ ରାଜ୍ୟବ୍ୟାପୀ ରହିବ ନାହିଁ। ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ଓଡ଼ିଶା ସାରା ଲୋକ ଆସିବେ, ଏଠି ଯୁବକ ଛାତ୍ରମାନେ ଏକତ୍ରିତ ହେବେ ଏବଂ ଯେତେ ପର୍ଯ୍ୟନ୍ତ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।